ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଫୁଲକୋବି ଚାଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ସୁସ୍ଥ କୋବି ଚାରା ପ୍ରସ୍ତୁତ କରିବା। ସୁସ୍ଥ କୋବି ଚାରା କିପରି ପ୍ରସ୍ତୁତ କରାଯାଏ, ସେ ବିଷୟରେ ଆଗରୁ ଆମେ ଏକ ଭିଡ଼ିଓ ବନେଇ ସାରିଛୁ। ଆପଣ ଆମ ଚ୍ୟାନେଲ୍ ଭିତରକୁ ଯାଇ ଦେଖିପାରିବେ। ସେ ଭିଡ଼ିଓଟିର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବୁ ଯେ ଆପଣ କୋବି ଚାରା କିପରି ଲଗାଇବେ ଏବଂ ଏହାର ଯତ୍ନ କିପରି ନେବେ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, କୋବି ଚାଷ ପାଇଁ ଜମି ପ୍ରସ୍ତୁତ କରିବା ସମୟରେ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ ଯେମିତି ଜମିରୁ ପାଣି ନିଷ୍କାସନର ଭଲ ବ୍ୟବସ୍ଥା ଥିବ। ଜମିକୁ ହଳ କରିବା ପୂର୍ବରୁ ଏକର ପ୍ରତି 7ରୁ 8 ଟ୍ରାକ୍ଟର ଶୁଖିଲା ଗୋବର ଖତ ଅଥବା 4ରୁ 6 ଟ୍ରାକ୍ଟର କୁକୁଡ଼ା ଖତ ପକାଇବା ଦରକାର ପଡ଼ିଥାଏ। ଏହା ସହିତ ବୋରନ ମଧ୍ୟ ପକାଇବା ପାଇଁ ପଡ଼ିଥାଏ। ମାଟିରେ ବୋରନ ଅଭାବ ହେଲେ ଗଛର ପତ୍ର ପାଉଁଶିଆ ରଙ୍ଗର ହୋଇଯାଏ ଏବଂ ପତ୍ର ପୋଡ଼ା ରୋଗ ଦେଖାଯାଏ। ମାର୍କେଟରେ ଦୁଇ ପ୍ରକାରର ବୋରନ ମିଳେ। ଗୋଟିଏ ହେଉଛି ସଏଲ୍ ଆପ୍ଲିକେସନ୍, ଯେଉଁଟାକୁ ଆପଣ ଜମିରେ ହଳ ସମୟରେ ପକାଇ ପାରିବେ ଏବଂ ଅନ୍ୟଟି ହେଉଛି ଲିକ୍ୱିଡ଼, ଯାହାକୁ ଆପଣ ଗଛରେ ସ୍ପ୍ରେ କରିପାରିବେ। ଜମିକୁ ଭଲ ଭାବରେ ହଳ କରିସାରିଲା ପରେ କୋବି ଚାରା ଲଗାଇବା ପାଇଁ ମନ୍ଦା କରିବା ଦରକାର ପଡ଼ିଥାଏ। ସହଳ କିସମର କୋବି ଗଛକୁ ଧାଡ଼ିକୁ ଧାଡ଼ି 18 ଇଞ୍ଚ ଏବଂ ଗଛକୁ ଗଛ 15 ଇଞ୍ଚ ଦୂରତାରେ ଲଗାଯାଏ। ସେହିପରି ମଧ୍ୟମ କିସମର କୋବି ଚାରାକୁ ଧାଡ଼ିକୁ ଧାଡ଼ି 18 ଇଞ୍ଚ ଏବଂ ମନ୍ଦାକୁ ମନ୍ଦା ମଧ୍ୟ 18 ଇଞ୍ଚରେ ଲଗାଯାଏ ଏବଂ ବିଳମ୍ବ କିସମର କୋବି ଚାରାକୁ ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ମନ୍ଦାକୁ ମନ୍ଦା ମଧ୍ୟ 2 ଫୁଟ ହିସାବରେ ଲଗାଯାଇଥାଏ। ଯଦି ଆପଣ ଜମିରେ ହଳ ପୂର୍ବରୁ ଖତ ଦେଇନଥିବେ, ତାହେଲେ କୋବି ମନ୍ଦା ହେଇସାରିଲା ପରେ ପ୍ରତ୍ୟେକ ମନ୍ଦାରେ 50ରୁ 100 ଗ୍ରାମ ହିସାବରେ ଶୁଖିଲା ଗୋବର ଖତ ଦିଅନ୍ତୁ। ମନେ ରଖିବେ ଯେ କୋବି ମନ୍ଦାରେ କୁକୁଡ଼ା ଖତ ଦେବେ ନାହିଁ। ଯଦି କୁକୁଡ଼ା ଖତ ଦେବା ପାଇଁ ଚାହୁଁଥିବେ, ତାହେଲେ ହଳ କରିବା ପୂର୍ବରୁ ଜମିରେ ବୁଣିପାରିବେ। ମନ୍ଦା ପ୍ରସ୍ତୁତ ହେଇସାରିଲା ପରେ କୋବି ଚାରାକୁ ତଳିରୁ ଉଠାଇବା ପାଇଁ ପଡ଼ିଥାଏ। ତଳି ଉଠାଇବା ସମୟରେ ଧ୍ୟାନ ଦେବେ ଯେମିତି କୋବି ଚାରାର ମୂଳରେ କିଛି ମାତ୍ରାରେ ମାଟି ରହୁଥିବ। ସେଥିପାଇଁ ଆପଣଙ୍କୁ ତଳିରେ ଭଲ ଭାବରେ ପାଣି ଦେଇ ଚାରା ଉଠାଇବା ଦରକାର ପଡ଼ିଥାଏ। କୋବି ଚାରା ସାଧାରଣତଃ ଦିନ 4ଟା ପରେ ଲଗାଇବା ଉଚିତ, କାରଣ ଦିନ 4ଟା ପରେ ଖରାର ମାତ୍ରା ଟିକେ କମିଯାଇଥାଏ, ଯାହାଫଳରେ କୋବି ଗଛ ଝାଉଁଳି ନଥାଏ। କୋବି ଚାରା ଗୁଡ଼ିକ ବହୁତ ନରମ ହୋଇଥାଏ, ସେଥିପାଇଁ ତାକୁ ବହୁତ ଯତ୍ନର ସହକାରେ ଲଗାଯାଏ। ଚାରା ଲଗେଇ ସାରିବା ପରେ ଗଛରେ ପାଣିକୁ ଅଳ୍ପ ଅଳ୍ପ ଢାଳି ଦେବା ଦରକାର ପଡ଼େ। ଯେଉଁଦିନ ଚାରା ଲଗାଯିବ ସେଦିନ ପାଣି ଦିଆଯାଏ ଏବଂ ତା ପରଦିନ ସକାଳେ ମଧ୍ୟ ପାଣି ଦେବା ନିହାତି ଦରକାର ପଡ଼େ। ଏହାପରେ ଗଛର ଚେର ପ୍ରାୟତଃ ମାଟିରେ ଲାଗିଯାଇଥାଏ, ତେଣୁ ଯଦି ସମ୍ଭବ ହେବ ତାହେଲେ ସ୍ପ୍ରିଙ୍କଲର ଦେଇପାରିବେ, ନହେଲେ ପାଣିକୁ ମଧ୍ୟ ଆପଣ ମଡ଼େଇ ପାରିବେ। ଯେଉଁ ସମୟରେ କୋବି ଗଛ ଝାଉଁଳି ଯାଇଥିବ ଅଥବା ଖରା ଜୋରରେ ହୋଇଥିବ, ସେ ସମୟରେ ଜମିରେ ପାଣି ଦିଅନ୍ତୁ ନାହିଁ, ନହେଲେ କୋବି ଚାରା ମରିଯିବାର ସମ୍ଭାବନା ଥାଏ। କୋବି ଗଛ ଲଗାଇବାର 4ରୁ 5 ଦିନ ପରେ ପ୍ରତ୍ୟେକ ମନ୍ଦା ଚାରି ପାଖରେ ୟୁରିଆ ସାର ଦେବା ଦରକାର। ୟୁରିଆ ସାର ଦେବା ଦ୍ୱାରା ଗଛ ଶୀଘ୍ର ବଢ଼ିଥାଏ। ୟୁରିଆ ସାର ଯେପରି ଗଛର ମୂଳରେ କିମ୍ବା ଗଛ ଉପରେ ପଡ଼ିନଯାଏ, ସେଥିପ୍ରତି ଧ୍ୟାନ ଦେବା ଦରକାର। ୟୁରିଆ ସାର ଗଛ ଉପରେ ଅଥବା ମୂଳରେ ପଡ଼ିଲେ ଗଛ ନଷ୍ଟ ହେବାର ସମ୍ଭାବନା ଥାଏ। ସେଥିପାଇଁ ଗଛ ମୂଳରୁ 3ରୁ 4 ଇଞ୍ଚ ଦୂରରେ ସାର ଦେବା ଉଚିତ। ଗଛଗୁଡ଼ିକ 18ରୁ 20 ଦିନର ହେବା ମଧ୍ୟରେ ଥରେ ଘାସ ବାଛା ସରିଯାଇଥାଏ। ଏହାପରେ ପ୍ରତ୍ୟେକ ଧାଡ଼ିରେ 10-26-26 ସାର ଏବଂ କିଛି ଜୈବିକ ସାର ଅଥବା ଆପଣଙ୍କ ଜମିର ଉର୍ବରତା ଦେଖି ସନ୍ତୁଳିତ ସାର ପକାଇ ଜମିକୁ କଡ଼ା ଖସା କରିଦେବା ଦରକାର। ମନେ ରଖିବେ, ଫୁଲକୋବି ଚାଷରେ ନାଇଟ୍ରୋଜେନ୍ ଅଧିକା ହୋଇଗଲେ କୋବି ପଚିଯିବାର ସମ୍ଭାବନା ଥାଏ। କେବଳ ସଅଳ କିସମର କୋବିରେ ପ୍ରତ୍ୟେକ ଧାଡ଼ିରେ ମାଟି ଟେକିଦେବା ଦରକାର ପଡ଼େ, କାରଣ ସଅଳ କିସମର କୋବିର ଅମଳ ହେବା ପର୍ଯ୍ୟନ୍ତ ପ୍ରାୟତଃ ବର୍ଷା ହୋଇଥାଏ। ଅନ୍ୟ ସମସ୍ତ କିସମର କୋବିରେ ମାଟି ଟେକିବା ଦରକାର ପଡ଼େ ନାହିଁ। କଡ଼ା ଖସା ସରିଲା ପରେ ଜମିର ଆବଶ୍ୟକତା ଅନୁସାରେ ଜଳସେଚନ କରିବା ଦରକାର ପଡ଼େ। ଯଦି ଫୁଲକୋବି ଗଛର ପତ୍ର ପଡ଼ିଯାଉଛି ଅଥବା ପତ୍ର ପାଉଁଶିଆ ରଙ୍ଗର ହେଇଯାଉଛି, ତାହେଲେ ମାର୍କେଟରୁ ଆପଣ ବୋରନ ଆଣି ସ୍ପ୍ରେ କରିପାରିବେ। ସେମିତି ଅନ୍ୟାନ୍ୟ ପୋକ ଲାଗିଲେ ସେହି ପୋକ ପାଇଁ ମେଡ଼ିସିନ ଆଣି ଠିକ୍ ସମୟରେ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କୋବି ଚାଷ ବିଷୟରେ କିଛି ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର କିଛି ପ୍ରଶ୍ନ ଥିଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।